ପୂର୍ବରୁ ଆପଣ ମନେ ରଖିଥିବେ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଥିଲା, ସେତେବେଳେ ବିଜେପି ଦଳ ଗୋଟେ ଚିରାଚରିତ ଭାବରେ ଅଭିଯୋଗ କରୁଥିଲା ଯେ କେନ୍ଦ୍ର ସରକାରଙ୍କୁ ଜଣାଉନାହାନ୍ତି କି ଯେଉଁଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ଏବଂ ସବୁ କଥାଟା ଯେମିତି ଲାଗୁଥିଲା, ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରୁଥିଲେ ଯେ କେନ୍ଦ୍ର ସବୁ ଦେବାକୁ ରାଜି ଅଛି, ଓଡ଼ିଶା ନେବାକୁ ରାଜି ନାହିଁ। କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ ଘଟିଛି, ସରକାର ବଦଳି ଚାଲି ଯାଇଛି, ବିଜେପି ସରକାର ଆସିଛି, କେନ୍ଦ୍ରରେ ସରକାର ବିଜେପି, ରାଜ୍ୟରେ ବିଜେପି ସରକାର। ସରକାର 13 ମାସ ହେଲାଣି, 3 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ ଚାଉଳ ଓଡ଼ିଶାରେ ପଡ଼ି ରହିଛି, ଏପର୍ଯ୍ୟନ୍ତ ଚାଉଳ ଉଠାଇ ପାରୁ ଏଫସିଆଇ ନେଉନାହିଁ। କାଲି ମଧ୍ୟ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, କାଲି ଯାଇ ଦାବି କରିଛନ୍ତି ଚାଉଳ ଉଠାନ୍ତୁ ବୋଲି। ବୋଧେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଆମେ ଦେଖୁଛୁ। ତେଣୁ କ'ଣ ଦେଖୁଛନ୍ତି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରୁଛୁ। କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଡବଲ ଇଞ୍ଜିନ ସରକାର। ତେଣୁ ଡବଲ ଇଞ୍ଜିନ ସରକାରର ଗତି କେତେ ବାଟ ଯାଉଛି ତାକୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ଡବଲ ଇଞ୍ଜିନ ସରକାର ଲୋକଙ୍କ ମତରେ ଲାଇନଚ୍ୟୁତ ହୋଇସାରିଲାଣି।